ହକି ଖେଳାଳି ପ୍ରବୋଧ ତିର୍କୀଙ୍କ ଘର ଭିତରୁ ଚୋରି ହେଇଛି। ତେବେ ଯେତେବେଳେ କ୍ୟାପିଟାଲ ଥାନାରେ ରିପୋର୍ଟ ଦେଇଛନ୍ତି, ତାପରେ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ଏ ହେଉଛି ତାଙ୍କ ଘରର ଦୃଶ୍ୟ। ଦେଖିବେ, ପ୍ରବୋଧ ତିର୍କୀ ଯେତେବେଳେ ଘର ଭିତରେ ନଥିଲେ, ସେହି ସମୟରେ ତାଙ୍କ ଘର ଭିତରେ ଦୁର୍ବୃତ୍ତମାନେ ପଶି କଳାକନା ବୁଲେଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ପ୍ରବୋଧ ତାଙ୍କର କ୍ୟାରିୟର ଭିତରେ ଯେତିକି ସବୁ ମେଡାଲ ପାଇଥିଲେ, ଯେତିକି ସବୁ ମେଡାଲ ଜିତିଥିଲେ, ସେ ମେଡାଲ ଗୁଡ଼ିକୁ ମଧ୍ୟ ଚୋରମାନେ ଲୁଟି ନେଇଛନ୍ତି ବା ଘର ଭିତରେ ଥିବା ଦାମୀ ଜିନିଷ ମଧ୍ୟ କଳାକନା ବୁଲେଇଛନ୍ତି। ୟାରି ଭିତରେ ଆପଣ ଦେଖୁଛନ୍ତି, ଯେଉଁ ସବୁ ଜିନିଷ ଗୁଡ଼ିକ ବେଡ୍ ଉପରେ ପଡ଼ି ରହିଛି, ସେସବୁ ଗୁଡ଼ିକ ଯଦି କହିବା, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ମଧ୍ୟ ତା ଦେହରେ ଥିଲା। ସେଗୁଡ଼ିକ ସବୁ ନେଇଗଲା ପରେ ତାଙ୍କ ପର୍ସଠୁ ଆରମ୍ଭ କରି ତାଙ୍କ ଘର ଭିତରେ ଆଉ କୌଣସି ଦାମୀ ଜିନିଷ ନାହିଁ। ତେବେ ବଡ଼ ଜିନିଷ ହେଉଛି, ଏ ଯେଉଁ ସରକାରୀ ବାସଭବନ ରହିଛି ପ୍ରବୋଧ ତିର୍କୀଙ୍କର, ସେ ଭିତରେ ବିଳମ୍ବିତ ରାତିରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲେଇଛନ୍ତି ଏବଂ ଏନେଇକି ଥାନାରେ ରିପୋର୍ଟ ମଧ୍ୟ କରାଯାଇଛି। ତେବେ ତାଙ୍କର ଯେଉଁ ମେଡାଲ ଗୁଡ଼ିକ ମଧ୍ୟ ଲୁଟ୍ କରାଯାଇଛି। ତେବେ ସେଠି ଗୋଟେ କୁହାଯାଉଛି ଯେ ଏହା ଗୋଟେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଯେଉଁ ସମୟରେ ପ୍ରବୋଧ ଘର ଭିତରେ ନଥିଲେ ଏବଂ ତାକୁ ମଧ୍ୟ କିଏ ନିଶ୍ଚିତ ଭାବରେ ରେକି କରିଥିଲେ ଏବଂ ରେକି କରିବା ପରେ ଯେ ତାଙ୍କର ଲୁଟପାଟ ହେଇଛି ବୋଲି କୁହାଯାଇପାରିବ। ତେବେ ଘର ଭିତରେ କିଏ ଥିଲେ, କିଏ ରହିଥିଲେ ଏବଂ କେମିତି ତାଙ୍କର ଲୁଟ୍ ହେଲା, ତାଙ୍କୁ ପଚାରିବା। ଆଜ୍ଞା, କେବେ କେମିତି କ'ଣ ଚୋରି ହେଲା, କ'ଣ ସବୁ ଲୁଟ୍ ହେଇଛି ବୋଲି କୁହାଯାଉଛି?
ଚୋରି କଥା ତ ମୁଁ କହିପାରିବିନି କେବେ ହେଲା। ସେ 19 କି 20 ସେ ଭିତରେ ହେଇଥିବ, କାହିଁକିନା ତା ପୂର୍ବରୁ ମୁଁ ଆସିଥିଲି। ମୋ ପାଖରେ ସେ ଯୋଉ ବାହାରେ ଯୋଉ ଚାବିଟା ଥିଲା ଆଉ ଏଇଟା ଦିଟା ସେତିକି ଥିଲା ମୋ ପାଖରେ।
କେବେଠୁ ଆଜ୍ଞା ଘରେ କିଏ ନ ରହୁନଥିଲେ?
ଏ 13 ତାରିଖରୁ।
13 ତାରିଖ?
ହଁ।
କେବେ ଜାଣିଲେ ଚୋରି ହେଇଛି ବୋଲି?
ମୁଁ 21କୁ ଜାଣିଲି। ହଁ।
ଥାନାରେ କ'ଣ ରିପୋର୍ଟ ଦେଇଛନ୍ତି?
ଥାନାରେ ସେ LED TV ଚୋରି ହେଇଛି ଗୋଟେ, ଆଉ ଗୋଟେ ଛୋଟ ଟିଭିଟା, ତାପରେ ଆମର ଯୋଉ ଡେସ୍କଟପ୍ ଆଉ ସୁନା ଗହଣା ଆଉ ମେଡାଲ।
ଆଚ୍ଛା, ମେଡାଲ ଗୁଡ଼ିକ ସବୁ ମେଡାଲ ଗୁଡାକ ନେଇଯାଇଛନ୍ତି ସେ?
ନା, ସବୁ ନେଇନାହାନ୍ତି। ଯୋଉ ଗୋଲ୍ଡ ମେଡାଲ ଗୁଡ଼ା, ସିଲଭର, ସେଗୁଡ଼ା ସବୁ ନେଇଛନ୍ତି।
କେତେ ଗୋଲ୍ଡ ମେଡାଲ, କେତେ ସିଲଭର ମେଡାଲ ଆଜ୍ଞା ଥିଲା?
ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ସେଇ ଗୋଟେ ଗାଁର ହିଁ ଅଟୁ ଆମେ। ମୋ ଭାଇ ହିଁ ଲାଗିବେ ସେ ହଁ।
ଆଚ୍ଛା, କେତେ ଲକ୍ଷ ଟଙ୍କା ଜିନିଷ ଯାଇଛି ବୋଲି ଆପଣ ଥାନା ରିପୋର୍ଟ କରିଛନ୍ତି ଆଜ୍ଞା?
ସେଇଟା ତ ମୁଁ କହିପାରିବିନି। ମୋ ନାଁରେ ଏଫଆଇଆର ତ କିଛି ସେମିତି ହେଇନି। ସେ ସାର୍ ଦେଇଛନ୍ତି, ସେ ଜନ୍ ସାର୍ ଦେଇଛନ୍ତି।
କିଏ report ଦେଇଛନ୍ତି?
ଜନ୍ ସାର୍, ACP ଦେଇଛନ୍ତି।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଘର ଭିତରେ ଥିବା ବହୁତ ଗୁଡ଼ିଏ ମେଡାଲ ଗୁଡ଼ିକ ନିଆଯାଇଛି। ଯେଉଁ ସମୟରେ ହକିର ମାହୋଲ ଚାଲିଛି, ହକିର କ୍ରେଜ୍ ଚାଲିଛି, ସେହି ସମୟରେ ଜଣେ ହକି ପ୍ଲେୟାରଙ୍କ ଘର ଭିତରୁ କିଭଳି କଳାକନା ବୁଲାଯାଇଛି। ତେବେ ତାଙ୍କର ସମ୍ପର୍କୀୟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା ଯେ ଆଜ୍ଞା, ଘର ଭିତରେ କେବେଠୁ ଚୋରି ହେଲା ଏବଂ କ'ଣ କ'ଣ ଚୋରି ହେଇଛି?
ବୋଧେ maybe on 29, 28th night at midnight. That is the only early morning we got the news it has happened.
କ'ଣ ଆଜ୍ଞା, କ'ଣ ମେଡାଲ ଗୁଡାକ ଚୋରି ହେବା କଥା କୁହାଯାଉଛି? କେତେ ମେଡାଲ ଆଜ୍ଞା ଯାଇଛି?
We don't know that one. I don't know. I don't know.
ଆପଣ କଥା ହେଇଛନ୍ତି, ପ୍ରବୋଧଙ୍କ ସହିତ କଥା ହେଇଛନ୍ତି?
Hmm.
କ'ଣ କହିଲେ ସେ?
So whatever they will ask, please reply them. They told me.
କେବେଠୁ ଆଜ୍ଞା ରହୁନଥିଲେ ଘରେ?
13th ରୁ।
ଆଉ କେବେ ଜାଣିଲେ ଚୋରି ହେଲା ବୋଲି?
28।
ଘରେ କୌଣସି ସୁନା ଗହଣା ନାହିଁ ଆଉ?
ସୁନା ଗହଣା ଥିଲା, ସେ ଆମ ନିଶେଷଙ୍କର ସେମାନଙ୍କ ଥିଲା।
ଆଉ କଣ ସବୁ ଯାଇଛି?
LED TV ଯାଇଛି, ଡେସ୍କଟପ୍ ଥିଲା। ସେଇ ତାପରେ ଆଉ କଣ କଣ ନେଇଛନ୍ତି, ଭିତରେ କଣ କରିଥିଲେ, ମୁଁ ସେଟା ଜାଣିପାରିବିନି।
ଥାନାରେ ଆଜ୍ଞା କଣ ରିପୋର୍ଟ କରିଛନ୍ତି, କଣ ଚୋରି ହେଇଛି ବୋଲି?
ରିପୋର୍ଟ ତ ଆମେ ଦେଇ, ମୁଁ ନଥିଲି ସେଦିନ, ଆଜି ଆସିଛି ମୁଁ ସକାଳେ। ସେ ଅଛନ୍ତି, ସେମାନେ ଦେଇଛନ୍ତି ଯାହା ରିପୋର୍ଟ ଅଛି।
ଓକେ, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ ଯେ ଘର ଭିତରେ ଯୋଉ ଘର ରହିଥିଲା, ଘର ଭିତର ସମସ୍ତ ଘର ଭିତରେ ସେମାନେ ପଶିଛନ୍ତି, ଘର ଭିତରେ ପଶି କଳାକନା ବୁଲେଇଛନ୍ତି। ଏବଂ ଯେତେବେଳେ କି କୁହାଯାଉଛି ତ ସରକାରୀ ବାସଭବନ ଭିତରେ ପ୍ରବୋଧ ଏବଂ ତାଙ୍କ ପତ୍ନୀ ରହୁଥିଲେ, ଯେ 13 ତାରିଖ ଠାରୁ ରହୁନଥିଲେ, ତା ପରଠାରୁ ହିଁ ଚୋରମାନେ ବିଶେଷ କରି ରେକି କରିଛନ୍ତି। ଏବଂ ଯଦି ଦେଖିବା ତ ପୁରା ଘର ଭିତରେ ପଶି କଳାକନା ବୁଲେଇଛନ୍ତି। ଏ ହେଉଛି ଆଉ ଗୋଟେ ବେଡରୁମର ଚିତ୍ର। ଯଦି ଆପଣ ଦେଖିବେ, ଏଇ ବେଡରୁମର ଚିତ୍ର ଯଦି ଆପଣ ଦେଖିବେ ଯେ ଘର ଭିତରେ ଦେଖନ୍ତୁ, ଏଇ ଘର ଭିତରେ ମଧ୍ୟ କଳାକନା ବୁଲାଯାଇଛି। କୁହାଯାଉଛି ଏ ବେଡରୁମର ର୍ୟାକରେ ଏଠାରେ ସମସ୍ତ ତାଙ୍କର ଯୋଉ ମେଡାଲ ଗୁଡ଼ିକ ଥିଲା, ଏଇ ଜାଗାରେ ହିଁ ଥିଲା ବୋଲି କୁହାଯାଉଥିଲା। ତେବେ କିଛି ଦାମୀ ଫୋନ୍ ରହିଥିଲା, କିଛି ତାଙ୍କର ସୁନା ଗହଣା ରହିଥିଲା, ସେସବୁ ଗୁଡ଼ିକ ମଧ୍ୟ ଏଠାରେ ଲୁଟପାଟ କରିଛନ୍ତି ଚୋରମାନେ। ତେବେ ପୁଲିସ ଏ ଦିଗରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି। କୁହାଯାଉଛି ଘର ଭିତରେ LED TV ମଧ୍ୟ ଛାଡ଼ି ନାହାନ୍ତି ଚୋର। ତେବେ ପୁଲିସ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଯେ।
କେବେ ଏ ଚୋରି ହେଇଥିଲା ଏବଂ କେଉଁ କେଉଁମାନେ ଘର ଭିତରେ ପଶି ଚୋରି କରିଥିଲେ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।